ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଭରଣା କରାଯିବ।
ଏହି ଉତ୍ସବକୁ ମୁଖ୍ୟ ଅତିଥି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ଯୋଗଦେଇ ସଡ଼କ ସୁରକ୍ଷା ପ୍ରତ୍ୟେକ ଦିନର ଆବଶ୍ୟକତା ଉପରେ ମନ୍ତବ୍ୟ ଦେଇଥିଲେ।
ଉତ୍କଳର ଜୟଗୀତି ଉନ୍ମାଦନା ଭରା କମ୍ପି ପୁଣ୍ୟମୟୀ ମା ମୋର ଉତ୍କଳ ଜନନୀ।
ଜିଲ୍ଲା ସାରାରେ ବହୁ road awareness, safety awareness program ଆୟୋଜନ କରାଯାଇଛି। ଆଜି ମଧ୍ୟ ବହୁତ ପୋଲିସ ଷ୍ଟେସନ ତରଫରୁ ଆୟୋଜନ ହେଉଛି।
ଯେ ଯେପର୍ଯ୍ୟନ୍ତ ଆମେ ନିଜେ ଗାଡ଼ି ଚଳାଇଲା ବେଳେ ସଚେତନ ନ ହେବା, ନିଶ୍ଚିତ ଭାବରେ ଆମେ ଆକ୍ସିଡେଣ୍ଟକୁ ଆହ୍ୱାନ କରିବା। କାରଣ ଆପଣମାନେ ଜାଣିଛନ୍ତି, ଗାଡ଼ି ଚଳାଇଲା ବେଳେ ଆମର ସମସ୍ତ ସେନ୍ସ ଆକ୍ଟିଭ ରହିବା ଦରକାର।
ସଡ଼କ ସୁରକ୍ଷା ସପ୍ତାହ ଗୋଟିଏ ଲକ୍ଷଣ ମାତ୍ର, ଗୋଟେ ପାଳନ କରିବା ପାଇଁ ଗୋଟେ ସପ୍ତାହ, କିନ୍ତୁ ମୋ ମତରେ ପ୍ରତ୍ୟେକ ଦିନ ସଡ଼କ ସୁରକ୍ଷା ଜରୁରୀ ବା ସଡ଼କ ସୁରକ୍ଷା ହିଁ ଆମର ଧ୍ୟେୟ ହେବା ଉଚିତ।
ନିଜ ପାଇଁ ନିଜେ ସଚେତନ ହେଲେ ସଡ଼କ ସୁରକ୍ଷା ସହ ଜୀବନ ମଧ୍ୟ ରକ୍ଷା ହୋଇପାରିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା କହିଛନ୍ତି। ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ଉଦଯାପନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ରାସ୍ତାର ସ୍ୱାସ୍ଥ୍ୟ ଭଲ ଓ ସଠିକ୍ ରହିବା ସହ ପ୍ରତ୍ୟେକ ଚାଳକ ନିଜ ନିଜ ଚାଳନା ପ୍ରତି ସତର୍କ ଓ ସଚେତନ ହେଲେ ସଡ଼କ ଦୁର୍ଘଟଣାକୁ ହ୍ରାସ କରାଯାଇପାରିବ ବୋଲି ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ କହିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଯୋଗଦେଇ ସଡ଼କ ସୁରକ୍ଷା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଚଣ୍ଡିଖୋଲ ଆରଟିଓ ଲାଲମୋହନ ସେଠୀ ଅଧ୍ୟକ୍ଷତାରେ ଉଦଯାପନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଅଜଣା ଗାଡ଼ି ଦୁର୍ଘଟଣାରେ ମୃତ୍ୟୁବରଣ ପାଇଁ 2 ଲକ୍ଷ ଟଙ୍କାର ସହାୟତା ବ୍ୟବସ୍ଥା, ଗୁଡ୍ ସମରିଟିଆନ୍ ଭାବେ ଦୁର୍ଘଟଣାଗ୍ରସ୍ତଙ୍କୁ ଗୋଲ୍ଡେନ୍ ପିରିୟଡ଼ ମଧ୍ୟରେ ସହାୟତା କରି ଚିକିତ୍ସାଳୟରେ ଭର୍ତ୍ତି କଲେ ଗାଡ଼ି ଭଡ଼ା ସହ 2000 ଟଙ୍କାର ସହାୟତା ଦିଆଯିବାର ବ୍ୟବସ୍ଥା ରହିଛି। ନାବାଳକମାନଙ୍କୁ ଗାଡ଼ି ଚଳାଇବା ନ ଦେବାକୁ ଆରଟିଓ ଶ୍ରୀଯୁକ୍ତ ସେଠୀ ଅନୁରୋଧ କରିଥିଲେ। ସହକାରୀ ଜିଲ୍ଲାପାଳ ତିଳୋତ୍ତମା ପୃଷ୍ଟି ସଭା ପରିଚାଳନା କରିଥିଲେ। ପୂର୍ବରୁ ଅନୁଷ୍ଠିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ନଟିଆ କାର୍ଟୁନ କରୁଥିବା ସ୍ମୃତିରଞ୍ଜନ ଦାସ ନିଜ ଅଭିନୟ ଓ ମନୋରଞ୍ଜନ ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇଥିଲେ। ପରେ ସଡ଼କ ସୁରକ୍ଷା ସଚେତନତା ନାଟକ ମଞ୍ଚସ୍ଥ ହୋଇଥିଲା। ଯାଜପୁରର ଆରଟିଓ ସଚିନ୍ଦ୍ରନାଥ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ କିରାଣୀ ସୁଦୀପ୍ତ ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପୂର୍ବରୁ ଶୋଭାଯାତ୍ରା ମାଧ୍ୟମରେ ସହର ପରିକ୍ରମା କରାଯାଇ ସଡ଼କ ସୁରକ୍ଷା ବାର୍ତ୍ତା ଦିଆଯାଇଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ସାଧାରଣ ଜନତା, ପରିବହନ ବିଭାଗର ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ।
ତାହେଲେ ମାନବ ନିର୍ମିତ ଯନ୍ତ୍ର ଚାଳିତ
ଓଡ଼ିଶା ଭୂଖଣ୍ଡ ଯାଜପୁର ସହର ଟିକେ ପରିଭ୍ରମଣ କରି ଆସିବା।
ହଁ, ତୁ ସେଇ ଛକରେ ଥା।
ଏ ଶୁଣୁଛ?
ହଁ, କୁହ।
ପରେ 3 ଦିନ ହବ ବାହାଘର, ବାହାରକୁ ନ ଗଲେ ହବନି?
ଏ ସାର୍, କି ଯୁଗ ହେଲା କେଜାଣି। ନା, ଏ ପୋଲିସ ବାଲା ଆମକୁ ପୁରା ହଇରାଣ କରିଦେଲେ ସାର୍। ଝିଅ ପାଇଁ ଚୁଡ଼ା ପାଉଡର ଆଣିବାକୁ ଯିବ, ମା ସିଆଡ଼େ ଅପେକ୍ଷା କରିଛି, ଗାନ୍ଧୀ ଛକରେ ପୋଲିସ। କି ହେଲମେଟ, ନା, ହେଲମେଟ ଯେ କି ହେଲମେଟ ଚେକିଂ ଚାଲିଛି। ନା, ଯୁଆଡ଼େ ଯିବ ପଇସା ନେଇକି ଯିବ, ନହେଲେ ହେଲମେଟ ପିନ୍ଧିକି ଯିବ।
ଇଏ ମଦ୍ୟପାନ କରି, ସଡ଼କ ସୁରକ୍ଷା ବ୍ୟବସ୍ଥା ନ ମାନି, ହେଲମେଟ ନ ପିନ୍ଧି ଗାଡ଼ି ଚଲେଇ ମୃତ୍ୟୁବରଣ କରି।
ତମକୁ ନିର୍ଦ୍ଦେଶ, ଆଜି ଯୋଉ ସରକାରଙ୍କର ସଡ଼କ ସୁରକ୍ଷା, ଯାଅ, ମର୍ତ୍ତ୍ୟମଣ୍ଡଳରେ ସମସ୍ତଙ୍କୁ ବାର୍ତ୍ତା ବାଣ୍ଟି ଦିଅ।
ନମସ୍କାର। ଆମର ସଭାପତି ବୃନ୍ଦାବନ ବାବୁ କିଛି ନାଟକ ବିଷୟରେ କହିବେ।
ଆମର ଖୁବ୍ କମ୍ ସମୟ ମଧ୍ୟରେ ନାଟକଟା ହେଇଛି। ଯାହା ହଉ, ନାଟକ ଆମ କଳାକାରମାନେ ସଡ଼କ ସୁରକ୍ଷା ଉପରେ କିଛି ଆପଣଙ୍କୁ ପ୍ରଦାନ କଲେ। ଆଉ ତାପରେ ଆମର ଏଇ ନାଟକର ଲେଖକ ହେଉଛନ୍ତି ପ୍ରସନ୍ନ ବିଶ୍ୱାଳ। ପ୍ରସନ୍ନ ବିଶ୍ୱାଳ, ନମସ୍କାର।